ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଦଶହରା, ଦଶମୀ ସହିତ ଆମର ଆଜି ସୁଦଶା ବ୍ରତ। ସକାଳୁ ମୋର ପୂଜା ସରିଗଲାଣି, ବ୍ରତ ବି ପିନ୍ଧି ଦେଇଛି। ତ ଏବେ ଆସି ବାଜିଗଲାଣି 2ଟା। ଏମାନେ ବାପ ପୁଅ ଯାଇଛନ୍ତି ଗାଡ଼ି ଧୁଆଧୁଇ କରିକି। ଆଜି ଯେହେତୁ ଦଶହରାରେ ଗାଡ଼ି ପୂଜା ହୁଏ, ତ ଗାଡ଼ି ସବୁ ନେଇକି ଯାଇଛନ୍ତି। ବାବା ଗୋଟେ ଧୋଇବାକୁ ନେଇଛନ୍ତି, ଇଏ ଗୋଟେ ଧୋଇବାକୁ ନେଇଛନ୍ତି। ଝିଅର ବି ଗାଡ଼ି ଆଜି ପୂଜା କରିବ, ସିଏ କାନ୍ଦୁଥିଲା। ତାର ଯେତକ ଘରେ ସବୁ ଗାଡ଼ି ଅଛି, ସେ ସବୁ ପୂଜା କରିବ। ମୋର ତ ଏଠି ରୋଷେଇବାସ ସରିଗଲାଣି। ତ ଆଜି ଦଶହରା ପ୍ଲାନ୍ ତ ଅଛି। ଏବେ ଆମେ ଯାଉଛୁ ମୁଭି ଦେଖିବା ପାଇଁ। ଏଇ ଲଞ୍ଚ ସରିଲା ପରେ ଆମେ ଯିବୁ ମୁଭି ଦେଖି। ମୁଭି ଦେଖି ସାରିଲା ପରେ ଯିବୁ ଦଶହରା ବୁଲିବାକୁ। ତ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ ଆଜି କ'ଣ କରୁଛୁ, କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଖାଇ ପିଇକି ବାହାରିଗଲୁ ଆମ ଘର ପାଖରେ ଥିବା ସିମ୍ଫୋନି ମଲ୍ ଭିତରେ ଥିବା ଆଇନକ୍ସକୁ।
ମାନେ ଦେଖୁଛନ୍ତି, ଏ କରନ୍ତୁନି, ଦେବଦେବ ମହାଦେବଙ୍କୁ ଚିନ୍ତା କରନ୍ତୁ, ସମସ୍ତ ମଙ୍ଗଳ ହେବ। ଏ ଯେଉଁ ସୁନ୍ଦର ବରାହ ଦେଖୁଛନ୍ତି, ଇଏ ହେଉଛି ଭଗବାନଙ୍କର ବରାହ ମୂର୍ତ୍ତି। ଆଉ ଦେବୀ ମଧ୍ୟ ବାରାହୀ ବେଶ ଧାରଣ କରିଥିଲେ, ବାରାହୀ ରୂପରେ ହେଇଥିଲେ। ଏ ବରାହ ଦର୍ଶନ କଲାବେଳେ ଆପଣମାନେ ମନେ କରିବେ
ଏଇଟା କୋଉ ଜାଗା?
ଏଇଟା ବୋଧେ ଇଏ ଆମର ଏକ ନମ୍ବର।
ଆରଥର କିନ୍ତୁ ବଢ଼ିଆ କରିଥିଲେ, ଏଥର ଇଏ ପୁରା ଚମକୁଛି ସୁନା, ଗୋଲ୍ଡ ଗୋଲ୍ଡ, ପୁରା ଗୋଲ୍ଡ। ବୋଲେ। ଆଉ ଯିବନି, ଏଇଠି ଯିବ। ଚલો।
ଏବେ ଆମେ ଆସି ପହଞ୍ଚିଗଲୁ ନୟାପଲ୍ଲୀରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖି। ସେଠି ବି ଖାଲି ବାହାରୁ ବାହାରୁ ଦେଖିକି ଆସିଲୁ, ଗାଡ଼ି ଭିତରେ ହିଁ ସେଠି ଓହ୍ଲେଇ ନଥିଲୁ। ଏବେ ଆସି ନୟାପଲ୍ଲୀରେ ପହଞ୍ଚି ଯାଇଛୁ। ଶକ୍ତି, ଗୁଡି, ମେଘା ସେମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ତିନିଟା ଗାଡ଼ି ଆମର ଏଠି ପାର୍କିଂ କରିଦେଲୁ। ଏବେ ଯାଉଛୁ ଭିତରକୁ ମାଆଙ୍କୁ ଦର୍ଶନ ପାଇଁ। ବାକି ସବୁ ଦୋକାନ ତ ବନ୍ଦ ହେଇଗଲାଣି, କିଛି ଦୋଳି ଫୋଳି ସବୁ ବନ୍ଦ। ମାଆଙ୍କୁ ଦର୍ଶନ କରିକି ଏବେ ଆସିବୁ।
ବଢ଼ିଆ ହେଇନି କଥା। ନିଦ ନାହିଁ କାହ୍ନାକୁ? ନିଦ ଆସିଲା, ମାମୁଁ ନିଦ ନାହିଁ। କେହି ନାହାନ୍ତି, ରାତି 2ଟାରେ କିଏ ଆସିବେ? ଶୋଇଛନ୍ତି ସବୁ। ହଁ, ଶୋଇବେନି କି କଥା? ତାଙ୍କ ଜିନିଷ ଜଗିବେନି?
ଗୋଲ୍ଡ କଥା, ଗୋଲ୍ଡ କା।
अरे नहीं मिल गया।
ଧନର କୋଉଠି ବାଜିଲା ଲୋ?
ଦଶହରା ଖର୍ଚ୍ଚ ମିଳିଛି ଗୋଟେକୁ।
ଏ ଫଟୋ ଦେଖିଲୁ, ଭଲ ଲାଗୁନି ଏଇ ମୋଡ଼ରେ?
ଯିବା ଖୁସି ନା ଆଉ କଣ ନବୁ?
ବର୍ଷା ପକେଇଲା ଭାଇ।
ବର୍ଷା ପକେଇଲା ଖାଉଛୁ।
ତୋ ସାଙ୍ଗ ଛୁଆନି କିନ୍ତୁ ଗୋଟେ ୱାନ୍ ଅଫ୍ the
car ଚାଲି ଚାଲି କୋଉଟା?
ବର୍ଷାରେ ଠିଆ ହେଇଛୁ।
मानिक चंद का नाम सुना है?
ଏବେ ଆସି ପହଞ୍ଚିଗଲୁ ଶହୀଦ ନଗରରେ। ଶହୀଦ ନଗର। ବେଷ୍ଟ ପ୍ରାଇସ୍ ପାଇଛି ସବୁଠାରୁ। ଏ ଏଇଠି। ଆଇସ୍କ୍ରିମ୍ ଖାଇବା ଗୋଟେ ପିଲା ଜିଦି କଲାଣି।
ସମସ୍ତଙ୍କ ଜ୍ୱର ହେଇଯିବ ଧନ, ତୁ ଯାହା ମାଗିବୁ ସେୟା ଦେବି ଆଇସ୍କ୍ରିମ୍।
ମାଆଙ୍କ ଦର୍ଶନ ସରିଲା, ଶହୀଦନଗରରେ ବୁଲି ସାରିଲୁଣି। ଏବେ ହେଲା ସମସ୍ତଙ୍କୁ ଭୋକ। ତ ବେଶୀ ତ କିଛି ଦୋକାନ ଖୋଲା ନଥିଲା। ମକା ସିଝା ଦୋକାନଟା ଖୋଲା ଥିଲା, ଚା ଦୋକାନ ଗୋଟେ ଖୋଲା ଥିଲା। ତ ଏଠି ସମସ୍ତେ ଚାଟ୍ ସହିତ ଚାହା ପିଉଛନ୍ତି। ତ ଆମେ ସେପଟେ ମକା ନେଇକି ଆସିଲୁ। ଭାବିଥିଲୁ ରସୁଲଗଡ଼ରେ ଓହ୍ଲେଇବୁ, କିନ୍ତୁ ଯେହେତୁ 2:30, 3ଟା ପାଖାପାଖି ହେଲାଣି, କାଲି ସମସ୍ତଙ୍କର ଅଫିସ୍ ଅଛି, ତ ଆଉ ସେଠି ନ ଓହ୍ଲେଇକି ସିଧା ବାହାରି ଆସିଲୁ ଘରକୁ।
ଆଉ ସକାଳେ ଗଲେ ହବ, ଯାଇକି ଡିଷ୍ଟର୍ବ କରିବା। ସକାଳେ ଗଲେ ହବ ନା?
ବାପୁରେ। ଘରେ ପହଞ୍ଚିଗଲୁ। ଅଜା ଆସିଛନ୍ତି ସୁନ୍ଦର ମୁହଁ କରି କବାଟ ଖୋଲିବାକୁ। ଅଜା ରାଗୁଥିବେ, ଏତେ ରାତିରେ କାହିଁ ଫେରିଛ?